ସଫଳତାର ରାସ୍ତାରେ ୫ଟି ବାଧା ଆସିଥାଏ। ଏ ୫ଟି ବାଧା କ'ଣ? ତୁମର ୫ଟି ବ୍ୟାଡ୍ ହାବିଟ୍ସ। ଯଦି ଜୀବନରେ ସଫଳ ହେବାକୁ ପ୍ରବଳ ଇଚ୍ଛା ଅଛି, ତ ଏହି 5 ହାବିଟ୍କୁ ଛାଡ଼ିବାକୁ ପଡ଼ିବ, ଯାହା ତୁମକୁ ସଫଳ ହେବାକୁ ଦଉନି। ସେଇ 5 ହାବିଟ୍କୁ ଜାଣନ୍ତୁ ଓ ନିଜ ଜୀବନରେ ପରିବର୍ତ୍ତନ ଦେଖନ୍ତୁ। ନମ୍ବର 1, ଯଦି ତୁମେ ନେଗେଟିଭ ଚିନ୍ତା କରୁଛ କିମ୍ବା ବହୁତ କମ୍ପ୍ଲେନ୍ କରୁଛ, ଏହି ହାବିଟ୍ ତୁମ କାମ କରିବାରେ ଇନ୍ସପିରେସନକୁ ଶେଷ କରିଦିଏ। ନମ୍ବର 2, ଯଦି ତୁମେ ରେସ୍ପନ୍ସିବିଲିଟି ନେବାକୁ ପଛଘୁଞ୍ଚା ଦେଉଛ ଏବଂ ବ୍ୟର୍ଥ କାମରେ ସମୟ ନଷ୍ଟ କରୁଛ, ଏଥିରେ ତୁମ କାମର ପ୍ରୋଗ୍ରେସ ବହୁତ ଧୀମା ହେବ। ନମ୍ବର 3, ଅସଫଳତାର ଡର ବି ତୁମକୁ ନୂଆ ଅପରଚ୍ୟୁନିଟି ଠାରୁ ଦୂରେଇ ରଖେ। ସ୍ପଷ୍ଟ ଲକ୍ଷ୍ୟ ନଥିବା ଏବଂ ପରିବର୍ତ୍ତନକୁ ଡରିବା ତୁମ ସଫଳତାକୁ ବହୁତ ମୁସ୍କିଲ କରିଥାଏ। ନମ୍ବର 4, ତୁମଠାରେ ଧୈର୍ଯ୍ୟର ଅଭାବ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା ତୁମ ଶକ୍ତିକୁ କମ କରିଥାଏ। ନମ୍ବର 5, ଯଦି ତୁମେ କାମ ପ୍ରତି ଟାଳଟୁଳ ନୀତି ରଖୁଛ ଓ ଦୀର୍ଘସୂତ୍ରୀ ହେଉଛ, ତ ତୁମେ ତୁମର ଅମୂଲ୍ୟ ସମୟ ଓ ଚାନ୍ସକୁ ହରାଇବ, ଯାହାପରେ ତୁମେ ତରବର ଭାବରେ କାମ କରିବାକୁ ଚେଷ୍ଟା କରିବ। ଏହା ଫଳରେ କାମର କ୍ୱାଲିଟି ଖରାପ ହୋଇଥାଏ। ଆଜିଠାରୁ ହିଁ ଏହି 5 ବ୍ୟାଡ୍ ହାବିଟକୁ ଛାଡ଼ନ୍ତୁ ଓ ସଫଳତା ଆଡ଼କୁ ନିଜର ପାଦ ବଢ଼ାନ୍ତୁ।